ବିଳମ୍ବରେ ଆସିଲା ଆମ୍ବୁଲାନ୍ସ, ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କୁଲିସଦର ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ମୃତ ସରପଞ୍ଚ ହେଲେ ମାଙ୍ଗି କାଡ୍ରାକା। ଗତକାଲି ରାତିରେ ଶୋଇଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଆମ୍ବୁଲାନ୍ସକୁ ଖବର ଦେଇଥିଲେ ବି ଲାଇଟ୍ ସମସ୍ୟା ଥିବାରୁ ଆମ୍ବୁଲାନ୍ସଟି ଡେରିରେ ପହଞ୍ଚିଥିଲା। ପ୍ରାୟ ଘଣ୍ଟାଏ ବିଳମ୍ବରେ ମାଙ୍ଗିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ସହଯୋଗୀ ମାଉଡ଼ି ବାରିକ ଅଧିକ ସୂଚନା ପାଇଁ ରହିଛନ୍ତି। ମାଉଡ଼ି, ନିଜେ ପୁଣି ଜଣେ ମହିଳା ସରପଞ୍ଚ, ତାଙ୍କ ପାଖରେ ବି ସଠିକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଜୀବନ ଚାଲିଗଲା। ପୁରା ଘଟଣା କଣ?
ଦେଖନ୍ତୁ ପୂଜା, ରାତି ବିଳମ୍ବିତ ରାତିର ପ୍ରାୟ 2:30 ବେଳେ ମହିଳା ସରପଞ୍ଚଙ୍କୁ ସାପ କାମୁଡୁଥିବା ନେଇ ଯେତେବେଳେ ସେ ତାଙ୍କ ପରିବାର ବର୍ଗ ବା ତାଙ୍କ ସ୍ୱାମୀ ଜାଣିଲେ, ସେତେବେଳେ ସେମାନେ ତୁରନ୍ତ ଆମ୍ବୁଲାନ୍ସକୁ ସେମାନେ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସର ଯୋଉ ପ୍ରାୟ ଘଣ୍ଟାଟେ ଲେଟ୍ ଆସିଥିଲା, ଯାହାକି ଆମ୍ବୁଲାନ୍ସର ଲାଇଟ୍ ସମସ୍ୟା ରହିଥିଲା ବୋଲି ସେ ଦର୍ଶାଇଥିଲେ। ତେବେ ତାପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ। ପ୍ରାୟ ଘଣ୍ଟାଟେ ଚିକିତ୍ସା କରିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ସରପଞ୍ଚଙ୍କ ସ୍ୱାମୀ ସୁରି କାଟକା ସେ ନିଜେ ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ବିଳମ୍ବରେ ଯାଇଥିଲା। ତେବେ ଘଟଣାଟି ଯେତେବେଳେ ଘଟିଛି, ଏ ନେଇ ଆମେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ଆମର ଯୋଗାଯୋଗ ହେଇପାରିନି, କିନ୍ତୁ ପୋଲିସଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ତେବେ ପୋଲିସ ଘଟଣାକୁ ସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ପୂଜା।
ମାଉଡ଼ି, ଆମେ ଦେଖିଛନ୍ତି ପୂର୍ବରୁ ଯେ ରାଜ୍ୟରେ କିଭଳି ଆମ୍ବୁଲାନ୍ସର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। କଣ ଏଠି ବି ଆମ୍ବୁଲାନ୍ସର ସଠିକ ଭାବେ ମରାମତି ସଠିକ ସମୟରେ ହେଇପାରୁନି କି, ଯାହାଫଳରେ ଯେତେବେଳେ କଲ୍ ଆସୁଛି ଏଭଳି ହଇରାଣ ହେଉଛନ୍ତି, ଲୋକଙ୍କର ଜୀବନ ବି ଯାଉଛି?
ନିଶ୍ଚିତ ପୂଜା, ଦେଖନ୍ତୁ, ଆମର ରାୟଗଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ଆମ୍ବୁଲାନ୍ସର ବିଳମ୍ବତା ବା ଅନିୟମିତତା ଦେଖାଯାଉଛି। ତେବେ ପ୍ରଥମତଃ ତ କହିବାକୁ ଗଲେ ରାୟଗଡ଼ା ଜିଲ୍ଲା ଏକ ପାହାଡ଼ ପର୍ବତ ଅଞ୍ଚଳ ଏବଂ କଟକ ଅଞ୍ଚଳ। ତେବେ ସେଠାର ସଡ଼କ ପଥ ଯେମିତିକି ଠିକ ନାହିଁ, ଯୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ, ସେଇଟା ଗୋଟେ ସମସ୍ୟା ହେଇଥିଲା ବେଳକୁ ଯୋଉଠି ପହଞ୍ଚି ପାରିବ ସେଠାରେ ଆମ୍ବୁଲାନ୍ସର ସମସ୍ୟା ରହୁଛି। ତାକୁ ଏହାକୁ ନେଇକି ରାୟଗଡ଼ା ବାସିନ୍ଦା ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ବା ଏ ନେଇ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ପ୍ରକାଶ କରି ଯେମିତିକି ଆମ୍ବୁଲାନ୍ସ ସଜାଡ଼ିବେ ଏବଂ ରାସ୍ତାଘାଟ ବି ସଜାଡ଼ିବେ, ଏଇଟା କରିବାର ଆବଶ୍ୟକତା ରହିଛି। ପୂଜା।
ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ମାଉଡ଼ି ବାରିକ ଯାହା ସୂଚନା ଦେଲେ ଯେ ରାୟଗଡ଼ା ଜିଲ୍ଲାରେ କୋଉଠି ନା କୋଉଠି ଆମ୍ବୁଲାନ୍ସକୁ ନେଇ ଏଭଳି ଅଭିଯୋଗ ଅନେକ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ତା ଭିତରେ ଇଏ ଘଟଣାରେ ଯଦି ଦେଖିବା, ନିଜେ ଜଣେ ଜନପ୍ରତିନିଧି, ଜଣେ ସରପଞ୍ଚ, କିନ୍ତୁ ତାଙ୍କ ପାଖରେ ସଠିକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ଏବଂ ତାଙ୍କର ମୃତ୍ୟୁ ହେଲା। ତେବେ ମୃତ ସରପଞ୍ଚଙ୍କର ସ୍ୱାମୀ ସୁରି କାଡ୍ରାକା କଣ କହୁଛନ୍ତି ଶୁଣନ୍ତୁ।
ରାତି 2:25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇ ଦେଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କେ ଟାଇମ୍ ଟିକେ ଓଭର କରିଦେଲେ। କାହିଁ ବୋଲେ ଗାଡ଼ି ଲାଇନ୍ କ୍ଲିୟର ନାହିଁ ବୋଲି କହିବାରୁ ଟିକେ ଗୋଟେ ଘଣ୍ଟା ଟିକେ ଲେଟ୍ ହେଇଗଲା। ହେଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସିଲା। ମୁଁ ମେଡ଼ିକାଲ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସାଲାଇନ୍ ସରିଥିଲା, ଗୋଟେ ଅଧା ଅଧା ସରିଥିଲା। ସେତେବେଳେ ହଁ, ସାପ ଚୁବେଇଥିଲେ ଆଜ୍ଞା। ଫେଣ ବାହାରିଲା ପାଟିରୁ।